ପହଲଗାମରେ ଯେତେବେଳେ ଆତଙ୍କବାଦୀ ରକ୍ତର ତାଣ୍ଡବ ଖେଳୁଥିଲେ, ସେତେବେଳେ ସମଗ୍ର ଅଞ୍ଚଳ ଆତଙ୍କୀଙ୍କ ଗୁଳିର ଶବ୍ଦରେ ଥରୁଥିଲା। ସେଦିନ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ୨୬ ଜଣ। ଆଉ ଏହି ପର୍ଯ୍ୟଟକମାନଙ୍କୁ ବଞ୍ଚାଇବା ବେଳେ ଟଳି ପଡ଼ିଥିଲେ ସୟଦ ଆଦିଲ ଶାହ। ତାଙ୍କ ଘରେ ପହଞ୍ଚିଥିଲା ନ୍ୟୁଜ୍ ସେଭେନ।
ଆମେ ବର୍ତ୍ତମାନ ରହିଛୁ ହାପତନାର ଗାଁରେ। ଇଏ ପହଲଗାମକୁ ଯିବା ପୂର୍ବରୁ ଗୋଟେ ଗାଁ ପଡ଼େ, ଯୋଉଠିକି ୨୨ ତାରିଖ ହମଲାରେ ସୟଦ ଆଦିଲ ଶାହ, ଯିଏକି ଅନେକ ଗୁଡ଼ିଏ ପର୍ଯ୍ୟଟକଙ୍କୁ ବଞ୍ଚାଇବା ବେଳେ ମୃତ୍ୟୁବରଣ କରିଥିଲେ, ତାଙ୍କରି ଘର ବାହାରେ ଆମେ ଆସିକି ଠିଆ ହେଇଛୁ। ଇଏ ହେଉଛି ତାଙ୍କ ଘର ଏବଂ ସେ ଜଣେ ପୋନି ରାଇଡର ଥିଲେ, ଘୋଡ଼ାମାନଙ୍କୁ ନେଇକି ଯାଉଥିଲେ ଏବଂ ତାଙ୍କରି ଘୋଡ଼ା ମାଧ୍ୟମରେ ଲୋକମାନେ ପହଲଗାମର ମିଡୋସକୁ ବା ବୈସରନ ଘାଟିକୁ ଯାଇକି ପହଞ୍ଚୁଥିଲେ।
ଇଏ ହେଉଛି ପହଲଗାମର ହପ୍ତନାର ଗାଁ। ସେଠାରେ ୬ ପ୍ରାଣୀ କୁଟୁମ୍ବ ନେଇ ରହୁଥିଲେ ସୟଦ ହାଇଦର ଶାହ। ତାଙ୍କ ପୁଅ ସୟଦ ଆଦିଲ ଶାହ। ଆଦିଲଙ୍କର ବୟସ ୩୦ ବର୍ଷ। ପୋନି ରାଇଡ ବା ପର୍ଯ୍ୟଟକଙ୍କୁ ଘୋଡ଼ା ସୱାରି କରନ୍ତି ଆଦିଲ। ସବୁଦିନ ପରି ସେ ମଧ୍ୟ ସକାଳ ୮ଟାରୁ ଆଦିଲ ଘରୁ ବାହାରିଥିଲେ, ହେଲେ ଆଉ ଘରକୁ ଫେରିନଥିଲେ।
दुख तो होता है, लेकिन जब दिन में मीडिया वालों का, लोगों का आना जाना होता है तो मेरा टाइम तो इन्हीं के साथ गुजर जाता है, लेकिन जब शाम होती है तो शाम को फिर दुख ही होता है जब याद आता है।
कितने लोगों की जान बचाई?
जी, वो उस फक्र से भी थोड़ा हम जी रहे हैं, थोड़ा के हम जी रहे हैं उसे फक्र से कि उसने कहीं लोगों की जान बचाई। अगर वो आदिल ऐसे इंसानियत वहाँ ना दिखाते तो क्या पता और कितने लोगों की जान भी वहाँ चली जाए।
ପୁରୁଣା କାଠର ଘର, କେବଳ ପର୍ଯ୍ୟଟକଙ୍କୁ ଘୋଡ଼ା ସୱାରି କରି ତାଙ୍କର ଘର ଚଳେ। ହେଲେ ୨୨ ତାରିଖ ଅପରାହ୍ନର ଖବର ତାଙ୍କ ପରିବାର ସ୍ୱପ୍ନକୁ ଭାଙ୍ଗି ଦେଇଛି। ସୟଦ କହନ୍ତି, ଦୁଃଖ ତ ଅଛି, କିନ୍ତୁ ତାଙ୍କ ପୁଅ ପର୍ଯ୍ୟଟକଙ୍କୁ ବଞ୍ଚେଇବାକୁ ଯାଇ ପ୍ରାଣ ହରାଇଛି। ତା ପାଇଁ ଅନେକ ପରିବାର ସୁରକ୍ଷିତ ଅଛନ୍ତି। ଏହା ଆମ ପାଇଁ ଗର୍ବର କଥା।
फिर मुझे जब मैंने 2-3 रिंग किए तो फ़ोन किसी ने नहीं उठाया। फिर मैं ज़्यादा परेशान हो गया। फिर मैं शाम तक जो है ऐसे ही इधर उधर ढूंढता हुआ, फिर शाम को मैं पुलिस स्टेशन गया, लोकल पुलिस स्टेशन, वहाँ पे जाके रिपोर्ट वगैरह रखी। फिर वहाँ से उन्होंने बोला कि अब इस टाइम कुछ नहीं होगा, कल देखते हैं, कल हो सकता है कुछ। डेथ जो थी उनका एक लिस्ट निकला था, तो फिर उसमें भाई का नाम था, फिर मुझे वहाँ से पता चला।
୩୦ ବର୍ଷର ଆଦିଲ ଯେତେବେଳେ ସେଦିନ ସକାଳୁ ବାହାରିଥିଲେ ଘରୁ, ତାଙ୍କ ଘର ଲୋକ ବି ଜାଣିନଥିଲେ ଯେ ଅଚାନକ ଅପରାହ୍ନ ସମୟରେ ତାଙ୍କ ପୁଅର ମୃତ୍ୟୁ ଖବର ସେ ଶୁଣିବେ। ଘର ଲୋକମାନେ ଭାଙ୍ଗି ପଡ଼ିଛନ୍ତି ସତ, କିନ୍ତୁ ଅନେକ ଗୁଡ଼ିଏ ପରିବାର ଲୋକଙ୍କ ଜୀବନ ବଞ୍ଚେଇକି ସେମାନେ ସେଠାରେ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି। ହାପତନାର ଗାଁରୁ ଆଦିଲ ଘର ବାହାରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦନୀ, ନ୍ୟୁଜ୍ 7।